ଏତେ ବଡ଼ ସାପ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଏଟା କେନ୍ତା କେଡ଼େ ବଡ଼ ସାପ ଯେ। ଆଉ ଏଟା ନିକା ଆଜି ମୋର୍ ପୁଅର ଜୀବନ ଯାଉ ଯାଉ ଭଗବାନ କେନ୍ତା କରି ଆଶୀର୍ବାଦ କଲେ ଯେ ନିକା ମୋର୍ ଛୁଆ ବଞ୍ଚିଗଲା ବୋଲେ ଚଳେ। ଏଇଟା ଯେନେ କଣାରେ ନାଇଁ ପଶି ଯାଇଥିଲା କାଁ, ସେ କଣାରେ ବାବୁ ସିଆଡ଼େ ଯାଉଥିଲା ବାରିଆଡ଼େ, ତ ବାବୁର ଗୋଡ଼ ନେକା ତାର ଉପରେ ଥିଲା, ତ ତାର ଲାଞ୍ଜ ନେକା ବାବୁର ଗୋଡ଼ରେ ଯେତେବେଳେ ଟେକି ହେଇଯାଇଥିଲା, ତାପରେ ଦେଖି ପକେଇଲି। ମୁଇଁ ଇଆଡ଼େ ପରିବା କଟାକୁଟି କରୁଥିଲି ରାନ୍ଧବାର୍ ଲାଗି, ତ ବାବୁ ତାର ପେଟରେ କିନି ମାଡ଼ି ଦେଇଥିଲା। ହେଲେ ତାର ମୁଣ୍ଡଟା ନେକା ସେ ଭିତରେ ଯେନ୍ କଣାରେ ପଶିଥିଲା, ଯେନେ ଘର ଧୋଇଲେ ପାଣି ଯେନ୍ ଯାଏସି, ସେ ଭିତରେ ପଶିଥିଲା। ଆଉ ସେ ଭିତରେ ନେକା ଛୋଟିଆ ବେଙ୍ଗଟେ ଥିଲା, ସେ ବେଙ୍ଗକେ ଇଏ ଧରି ଦେଇଥିଲା। ତ ମୁଇଁ ଏଇଟା ନାଇଁ ମାରବାର୍ କଥା। କାର୍ତ୍ତିକ ମାସରେ ମୁଇଁ ନିଜେ ପଞ୍ଚୁକ ଗାଧଉଛେ, ନାଇଁ ମାରବାର୍ କଥା। ହେଲେ ନିକା ମୁଇଁ ମୋର୍ ପୁଅର ଜୀବନ ବଞ୍ଚାବାର୍ ଲାଗି ମାରି ଦେଇଛେ। ଆଉ କାଇଁ ଯେ ବି କହିଦଉଛେ, କେତେ ବଡ଼ ସାପ ଦେଖିକିରି ଜାଣିପାରୁଥିବେ। ଏଇଟା ଅଙ୍କଲ ଆଉ ମୁଇଁ ଆସିକି ଏଇଟା ପିଟାପୁଟି କରୁଛୁ। ତ କାର୍ତ୍ତିକ ମାସ ଏନ୍ତା ବି ଅଛି, ତାର୍ ପରେ ନାଇଁ ମାରବାର୍ କଥା। ହେଲେ ଦେଖୁନ୍, ଘର ଭିତରେ ଏଇଟା ଏଡ଼କିଟେ ସାପ ଅଛି। ମୋର୍ ହଜବେଣ୍ଡ ତ ପ୍ରାୟ ସବୁବେଳେ ଘରେ ରହିବାର୍ ନାଇଁ, ବାହାରକେ ଯାଉଛନ୍। ତ କେତେବେଳେ ବାବୁ ବେଡ଼ରୁମ୍ରେ ଶୋଇଥିବା, କେତେବେଳେ କେନେ ଖେଳୁଥିବା, ଯଦି ଏଇଟା କେତେବେଳେ ଚାବଲା କି କେତେବେଳେ କାଣା ହେଲା, ମୁଇଁ ଜାଣି ନାଇଁ ପାରେ। ତ ହେଥିର୍ଲାଗି ଏତେ ରିସ୍କ ମୁଇଁ କାଏଁ ଯେ ନେମି, କାଏଁ ଯେ ନାଇଁ ମାରିଦେମି ବୋଲି ଆଉ ହେଥିର୍ଲାଗି ଏଇଟା ମାରିଦେଇଛେଁ। ପ୍ଲିଜ୍ ମୋତେ କିଏ ଖରାପ କମେଣ୍ଟ ନାଇଁ କରବେ କି କାର୍ତ୍ତିକ ମାସେ ମାରିଦେଲ ବୋଲିକିରି। କାର୍ତ୍ତିକ ମାସ ବଡ଼ ନାଇଁ ସେ, ଲେକିନ୍ ମୋର୍ ପୁଅର୍ ଜୀବନ ବଡ଼। ତ ମୋର୍ ଛୁଆର୍ ଲାଗି ବୋଲିକିରି ଏଇଟା ମୁଇଁ ମୋର୍ ପିଲା ଇନ ମାଡ଼ି ଦେଇଥିଲା, ଗୋଡ଼ରେ ମାଡ଼ି ଦେଇଥିଲା, ତାର୍ ପେଟରେ ଭଲେ ମାଡ଼ି ଦେଇଥିଲା। ଯଦି ଧର ତାର୍ ମୁଣ୍ଡ ଆଡ଼େ ଯଦି ଉଲ୍ଟିକିରି ଚାପି ଦେଇଥିଲେ ନିକା ମୋର୍ ପିଲା ଆର୍ ବଞ୍ଚି ନାଇଥିତାନ। ହେଥିର୍ଲାଗି ବୋଲି ମୁଇଁ ଏଇଟା ମାରିଦେଲି ଆଉ ମାରିକିରି ଫିକି ବି ଦଉଛେ। ତ ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ତାର୍ପରେ ଏଇଟା ନିକା ମୁଇଁ ରନ୍ଧା ରନ୍ଧି ସେ ଭିତରେ କରିଦେଲି। ଆଉ ମୋର୍ ମୁଡ଼୍ ଅଫ୍ ଥିଲା, ତ ମୁଇଁ ଆଉ ବିଲକୁଲ କିଛି ରନ୍ଧା ରନ୍ଧିଟା ଦେଖା ଦୁଖି ନାଇଁ କରିପାରିଲି। ହେଲେ ସେ ଛୁଆମାନେ ନେଲ୍ ପଲିସ୍ କାଣା କାଣା ବୋଲୁଥିଲେ, ତ ତାଙ୍କର୍ ଲାଗି ବୋଲି ଏଇଟା ଆସିଲି। ଆଉ ମୁଁ ନେଲ୍ ପଲିସ୍ ମୋତେ ବି ରେଡ଼୍ କଲର୍ ଗୋଟେ ଦରକାର ଥିଲା, ତ ହେଥିର୍ଲାଗି ମୁଇଁ ଆସିଛେ ନେମି ବୋଲିକିରି। ଆଉ ଏଇଟା କେତେ ବଜେ ଆସିଛେ କହନ୍ ତ, ମୁଇଁ ରନ୍ଧା ରୁନ୍ଧି କରିଥିଲି। ତାପରେ ମୋର୍ ହଜବେଣ୍ଡ ଯେତେବେଳେ ଘରକେ ଆସିଲେ, ମୁଇଁ କହିଲି ବାବୁ ସାଙ୍ଗରେ ତମେ ଟିକେ ଥ ଆଉ ଗାଧା ଗୁଧି କରୁଥ, ମୁଇଁ ସାଙ୍ଗେ ସାଙ୍ଗେ ଯାଇକିରି ପଳେଇ ଆଇମି ବୋଲି। ଆଉ ଏଇଟା ମୋର୍ ଫ୍ରେଣ୍ଡର ଦୋକାନ, ଯେନ୍ଟାକି ମୋର୍ ଘର ସାମ୍ନାରେ ଅଛି ବୋଇଲେ ଚଳେ। ତ ହେଥିର୍ଲାଗି ବୋଲି ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତ ସେ ଗାଧବା ଲାଗି ପଶିଛନ୍ ବାଥରୁମ୍ରେ, ଆଉ ମୁଇଁ ଇଆଡ଼େ ପଳେଇ ଆସିଛେ। ତ ଇନୁ ଗଲେ ଫେର୍ ମୁଇଁ ଖା ପିଆ ଆମେ କର୍ମୁ। ତ ନେଲ୍ ପଲିସ୍ ଟିକେ ବାଛୁଛେଁ। ଆଉ ଇନ ଡେଜଲର୍ର ହେଲା କି ବ୍ଲୁ ହେଭେନ୍ର, ଏନ୍ତା ବ୍ଲୁ ହେଭେନ୍ର ଖାଲି ମିଳିଲା, ଡେଜଲର୍ର ନାଇଁ ମିଳିଲା। ତ ଲେକ୍ମିର ମୁଇଁ ଆଣବାର୍ ଥିଲା, ହେଲେ ନାଇଁ ଥିଲା ଇନ। ତ ଯେନ୍ଟା ବି ଗୋଟେ ଧରିକିରି ପଳାମି ବୋଲି ମୁଇଁ ହରବର ହରବରେ ବାଛୁଥିଲି। ଆଉ ମୋର୍ ସାଙ୍ଗ ଯେତେବେଳେ ଫେର୍ ସେ କେନ୍ ଆଡ଼େ ଗୋଟେ ଯାଇଥିଲେ, ତାପରେ ଆସିଲେ, ତାଙ୍କର୍ ନା ଝିଅର୍ ନାଁ ମୁସ୍କାନ। ହେଲେ ମୁଇଁ ବୋଲେ ଆମେ ଇ ଯେନ୍ ମଝିରେ ଯେନ୍ ଲାଲ ଏପ୍ରନ୍ ଦେଖନ୍, ସେ ମୋର୍ ଫ୍ରେଣ୍ଡ। ତ ବହୁତ ଭଲ୍ ସେ ମିଶୁ ଆମେ। ତ ସେଟା ଏନ୍ତା କଥା ହେଲୁ। ତାପରେ ଘର୍ କହିଲେ କି ଆମର୍ ନୂଆ ଘର୍ କମ୍ପ୍ଲିଟ୍ ହେଇଗଲା, ଚାଲ ବୁଲିକିରି ଆସ୍ମା ବୋଲିକିରି କହୁଛନ୍। ତ ମୁଇଁ ହେଟା କହୁଛେଁ କି ଆମେ ଖାଇବାର୍ ଲାଗି ନାଇଁ ଦେବାର୍, ତାହେଲେ ଗଲେ ଫେର୍ ଖାଇବାର୍ ଲାଗି ଦେମି ତ ବୋଲିକିରି କହୁଥିଲି। ଚାଲ ହୋ ବୁଲି ଯିମା ଫେର୍ ବୋଲୁଛନ୍ ଏମାନେ। ତ ଫେର୍ ଏଠୁ ମୋତେ ସେଟା ମୋବାଇଲରେ ଦେଖଉଥିଲେ। ତାପରେ ଏଠୁ କହିଲେ କି ନାଇଁ, ଚାଲ ଯିମା ଦେଖି ବୁଲି ବୋଇଲେ। ଫେର୍ ଏଟା ସେଠୁ ଫେର୍ ଏଟା ତାଙ୍କର୍ ସାଙ୍ଗରେ ଏଟା ଫେର୍ ବୁଲବାର୍ ଲାଗି ତାଙ୍କର୍ ଉପରକେ ଫେର୍ ଯିବାକେ ପଡ଼ବା। ଆଡ଼େ ଯେ ବାବୁ ଫେର୍ ଗାଧି ନେଇଥିଲା, ଆରୁ ଚାଲ ଯାଉଁ ବୋଲିକିରି ଫେର୍ ଆଉ ଥରେ ଯେନ୍ତା କହିଲେ ଯାଉଛୁ। ଆଉ କେତେ ସୁନ୍ଦର ଘର, ମସ୍ତ ଲାଗୁଛି ପୁରା। ମୋତେ ତ ବହୁତ ଭଲ ଲାଗଲା। ତ ମୁଇଁ ଆଶା କରୁଛେଁ ମୋର୍ ଫ୍ରେଣ୍ଡର ଘର ଆପଣମାନକେ ବି ବହୁତ ଭଲ ଲାଗ୍ବା। ଆଉ ତାଙ୍କର୍ ଝିଅ ନାଁ ମୁସ୍କାନ, ମୋର୍ ନାଁ ବି ମୁସ୍କାନ। ତ ଇଆଡ଼େ ଉପରେ ଘର ବନଉଥିଲେ, ଆଉ ଯେନ୍ଟା ଦୁକାନ ଦେଇଥିଲେ ସେଇ ଭିତରେ ସେମାନେ ରହୁଥିଲେ। ଏବେ ଏଇଟା ଘର କମ୍ପ୍ଲିଟ୍ କଲେ। ଆଉ ଆଜି କାଣା ହେଲା କି ଗ୍ରାସ୍ ଲଗେଇଛନ୍ ତାଙ୍କର ଘରେ, ତ ହେଟାକେ ଚାଲ ଦେଖମା ବୋଲିକିରି ଏଟା କହୁଛନ୍। ତ ପଳେଇ ଆସିଲୁ, ଏଇଟା ଆମେ ଘର ଦେଖମୁ। ତ ମୁଇଁ ଆପଣମାନକେ ପୁରା ଘରର ଭ୍ୟୁ ଦେଖଉଛେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛି ଗ୍ରାସ୍ ନା, ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ମୁଇଁ ଟିକେ ଛୁଇଁକିରି ଦେଖ ବୋଇଲେ ଯେନ୍ତା ବୋଇଲେ ମସ୍ତ ଲାଗୁଛି, ପୁରା ନ୍ୟାଚୁରାଲ୍ ପରି ଲାଗୁଛି। କେତେ ସୁନ୍ଦର ଲାଗୁଛି। ଘର ବନାଲେ ନା, ଛୋଟିଆ ଦୁଇଟା ଖାଲି ରୁମ୍ ଏଟା ବନେଇଛନ୍, ଲେକିନ୍ ଦେଖୁନ୍ ଦୁଇଟା ରୁମ୍କେ କେନ୍ତା ସଜେଇଛନ୍ ଦେଖୁନ୍। ଆଉ ପୁରା ଏଟା କେତେ ସୁନ୍ଦର 3Dର ଗ୍ଲାସ୍, 3Dର ଗେଟ୍ ଲାଗିଛି ଦେଖୁନ୍। ଉପର ଡିଜାଇନ କେତେ ମସ୍ତ କରିଛନ୍, ବଢ଼ିଆ। ଏଇନେ ଗୋଟେ ନା ପିଲର ଅଛି, ତ ଏଇ ପିଲରକେ ଖାପବା ଲାଗି ବୋଲିକିରି ଦେଖୁନ୍ ଏଇନ କବର୍ଡ ବି ବନେଇ ଦେଇଛନ୍। ତ ପିଲର ଆଉ ଦେଖା ବି ଯିବାର୍ ନାଇଁ। ଆଉ ଏଇନା ଟିଭି ଲାଗିଛି। ତାପରେ ଏଇଟା ଗୋଟେ ଡ୍ରଇଂ ରୁମ୍ ଆକାରରେ ସଫାସଫି ପଡ଼ିଛି। ତାପରେ ଏଇଟା ହେଲା ବେଡରୁମ୍। ଆଉ ଏଇଟା ତାଙ୍କର ଗୋଟେ ପୁଅ, ତାଙ୍କର ଗୋଟେ ଝିଅ। ତ ତାଙ୍କର ଏଇଟା ପୁଅର ଫ୍ୟୁଚର୍ ଲାଗି ଆଉ ଏଇନାକେ ଆଉ ଟେନସନ୍ ନାଇଁ ନା ବିହା କଲେ। ଏବେ ତ ସେ ଛୁଆ ପଢ଼ୁଛନ୍, ହେଲେ ନେଇକା ଦେଖୁନ୍ ଏଟା ଉପରୁ ବାଲକୋନିରୁ ତଳର ଭ୍ୟୁ କେତେ ସୁନ୍ଦର ଲାଗୁଛି କି ନାଇଁ ଦେଖୁନ୍। ଦୁଇଟା ରୁମ୍ ଅଛି, ଲେକିନ୍ କେତେ ସୁନ୍ଦର ସଜା ହେଇଛି ଦେଖୁନ୍ ଦୁଇଟା ରୁମ୍କେ।
ଆଉ କବୋର୍ଡ଼ ବି ଲଗେଇ ଦେଇଛନ୍ କେତେ ବଢ଼ିଆ, ଦୁଇଟା ବଡ଼ ବଡ଼ଟା। ମତେ ତ ବହୁତ ଖୁସି ଲାଗଲା। ଆଉ ଘର୍ ମାନକେ ଗଡ଼ରେଜ୍ ଫଡ଼ରେଜ୍ ରଖିଲେ ନା ଏବେ ଭଲ୍ ନାଇଁ ଲାଗ୍ବାର୍, ଏନ୍ତା କବୋର୍ଡ଼ ବନେଇଦେଲେ ବଢ଼ିଆ, ଟେନସନ୍ ନାଇଁନ। ଆଉ ମୁଇଁ ଏଟା କହୁଥିଲି କି ତମର୍ ପୁଅର ଟେନସନ୍ ଗଲାନ, ଆଉ ଘର ଭରା ବନେଇବାର୍ ନାଇଁ ନା, ଏବେ ଖାଲି ବାହା କରବାର୍ ବାକି ଅଛି। ତାପରେ ଏଇଟା ଦେଖୁନ୍, ଡ୍ରେସିଂ ଟେବୁଲ୍ ଗୋଟେ ବି ବନେଇ ପକେଇଛନ୍, କେତେ ସୁନ୍ଦର ଲାଗୁଛି। ଉପରର ଡିଜାଇନ୍ ବି ଦେଖୁନ୍ କେତେ ମସ୍ତ ଲାଗୁଛି। ମତେ ତ ବହୁତ ଭଲ ଲାଗଲା। ଆଉ ଆପଣମାନକେ କେନ୍ତା ଲାଗଲା ଏ ଘର ଯେ ମତେ କମେଣ୍ଟ କରିକି କହିବେ। ଆଉ ମୋର୍ ଫ୍ରେଣ୍ଡ କହୁଥିଲେ କି ଏଟାକେ ଚାଲ ଭିଡ଼ିଓ ବନେଇବ, ଆଉ ଆମର୍ ଘରକେ ଚାଲ ଭିଡ଼ିଓ ଟିକେ ବନେଇବ ବୋଲିକିରି କହିଲେ, ତ ହେଥିଲାଗି ମୁଇଁ ଭିଡ଼ିଓ ବନେଇ ଦଉଛେ। ଆଉ ତାଙ୍କର ବିନା ପରମିସନ୍ ଦେଲେ ମୁଇଁ କାଇଁ ଯେ ବନାମି କହୁନ୍, କାର୍ ଘରକେ କାଇଁ ଯେ ଦେଖାମି? ତ ସେ ନିଜେ କହିଲେ ଚାଲ ହଉ ଆମର୍ ଘରକେ ଟିକେ ଭିଡ଼ିଓ ବନାବ ବୋଲିକି କହିଲେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ମସ୍ତ ଲାଗୁଛେ। ଆଉ ସେ ବି କେତେ ଖୁସି, ଯାହା ହଉ ମୁଇଁ ଦୁକାନ ଦେଇକିରି ବି ଦୁକାନର ଇନକମ୍ରେ ମୁଇଁ ଘରଟେ ବନେଇଦେଲି ବୋଲି ବହୁତଟେ ଖୁସି। ମୋତେ ତ ବହୁତଟେ ଖୁସି ଲାଗୁଛି। ସେ ବହୁତ ଦୁକାନ ଦେଇଛନ୍, କେତେ ମେହନତ କଲା ପରେ 2 ଟଙ୍କା ଆସୁଛି। ତ ସେ କେତେ କଷ୍ଟରେ ଛୁଆ ଦୁଇଟା ପଢ଼ୁଛନ୍। ତାର୍ ପରେ ଘରଟେ ତଳର ଘର ବି ବନେଇଲେ। ପହିଲା ତାଙ୍କର ତଳର ଘର ବି ନା ଖପର ଘର ଥିଲା, ଆଜବେଷ୍ଟର ଘର ଥିଲା, ଲେକିନ୍ ଏବେ ଦେଖୁନ୍ ତଳର ଘର ବି ପୁରା ମାର୍ବଲ ଫାର୍ବଲ ପକେଇ ଦେଇକିରି ଏଇଟା କେନ୍ତା ଲାଇଟ୍ ଦଉଛି ଦେଖୁନ୍, କେତେ ସୁନ୍ଦର ଲାଗୁଛି। ତ ତାପରେ ସେ ତଳର ଘର ବି କମ୍ପ୍ଲିଟ୍ କରିକିରି ଫେର୍ ଉପର ଘର ବି କରିଦେଲେ। ଦେଖୁନ୍ କେତେ ଗୋଟେ ଲେଡ଼ିଜ୍ ବି ଚାହିଁଲେ କିଛି ବି କରିପାରବା। ସେମାନେ ଆମ ଫ୍ୟାନ୍ସି ଷ୍ଟୋର୍ ଦୁକାନ ଦେଇକିରି ଦେଖୁନ୍। ଆଉ ଏଇଟା ତାଙ୍କର ଦେରେନ୍, ଯେନ୍ଟାକି ସାନ୍ଟା, ଇଏ ମାନେ ମଝିଆ, ମୋର୍ ଫ୍ରେଣ୍ଡ ମଝିଆ, ଇଏ ସାନ୍। ତ ତାଙ୍କର ରୁମ୍ ଏଟା। ତ ମୋତେ ବସ ବସ ଏଇନେ ବସ ବୋଲୁଛନ୍ ଯେ ମୁଇଁ ନାଇଁ ନାଇଁ ବୋଲୁଛେ। ଯଦି ବସିଦେମି ବୋଇଲେ ନା ମୁଇଁ ଫେର୍ ଘରେ ଗଲେ କେତେବେଳେ ଆରୁ ଛୁଆମାନକେ ଫେର୍ ଖା ଖୁଇ କରବେ। ତ ତାଙ୍କର ବି ସେମ୍ ସେନ୍ତା ବନେଇଛନ୍। ହେଲେ ଏମାନେ ଆଗରୁ ଏଇ ରୁମ୍ଟା ବନେଇଥିଲେ, ହେଲେ ସେମାନେ ଏବେ ନ୍ୟୁ ବନେଇଛନ୍ ଟିକେ ଅଲଗା। ତାଙ୍କର ରୁମ୍ ବି ବହୁତ ଭଲ ଲାଗଲା। ଆଉ ଛୋଟ ଛୁଆ ଥିଲେ ତ ଘରର ଅବସ୍ଥା। ଆଉ ଏଇଟା ତାଙ୍କର ଷ୍ଟୋର୍ ରୁମ୍ ଟାଇପ୍ର ଅଛି। ତାପରେ ମୁଇଁ ଦେଖିଥିଲି ଆଉ ପଳେଇ ଆସିଲି। ମୋତେ ଆସିଲା ପରେ ଫେର୍ ଏଟା ଆମର ଦୋକାନର ପିଲା ନିକା ଚୈତନ୍ୟ ଆସିକିରି ଏଟା ନଉଛି ଚପଲ ମାନେ। ଆଉ ମୁଇଁ କିଛି ବ୍ଲଗିଂ ନାଇଁ କରି, ଏଟା ରାତିର ଖାନା ରୁଟି ଆଉ ଭଜା ବନେଇ ଦେଇଛେ। ଆଉ ମୋର ଭିଡ଼ିଓକେ।